Hey everyone, welcome to Bright Brain Academy. ୟା ପୂର୍ବରୁ ଆମେ ସେମି କଣ୍ଡକ୍ଟରର ଗେଟ୍ସର କିଛିଟା ପାର୍ଟ କଭର କରିନେଇଥିଲେ। ଯଦି ଭିଡ଼ିଓଟି ଦେଖିନାହାନ୍ତି, ତେବେ ଦେଖି ନେଇକି ଆସନ୍ତୁ, ନହେଲେ କିଛିଟା ବୁଝା ପଡ଼ିବନି। ବୁଝା ତ ପଡ଼ିବ, କିନ୍ତୁ କିଛିଟା ବୁଝା ପଡ଼ିବନି। ଆମେ ଆଜି କଭର କରିବା XOR gate. What is XOR gate? It is the most important thing in logic gate. Logic ଗେଟ୍ରେ ଆମେ ଦେଖିବା, ଏଇଟା ଟୁ ଇନପୁଟ୍ ଆଉ ଗୋଟେ ଆଉଟପୁଟ୍ ଥାଏ। ସେ ଆଉଟପୁଟ୍ରେ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା, ସେଇଟା କ'ଣ ବୋଲି ଆମେ ଗୋଟେ ମନେ ରଖିବା, same input equal to 0। ଏଥିରେ ସେମ୍ ଇନପୁଟ୍ ଦେବା, ଧର 1 1 ଦେବା, ତେବେ 0 ଆସିବ ଆଉଟପୁଟ୍। ଡିଫରେଣ୍ଟ ଡିଫରେଣ୍ଟ ଇନପୁଟ୍ ଦେବା, ତେବେ ଆମ ଆସିବ 1 ଆଉଟପୁଟ୍। କେମିତି ଆସିବ, ଭଲସେ ଦେଖିବା। Generally we represent XOR as ଏମିତି। ଜର୍କୁ ଆମେ ଏମିତି ରିପ୍ରେଜେଣ୍ଟ କରିବା, କିନ୍ତୁ ଆମେ ଯଦି ତାକୁ ପ୍ରକୃତରେ ଲଜିକ୍ ଗେଟ୍ ହିସାବରେ ରିପ୍ରେଜେଣ୍ଟ କରିବା, ତ କେମିତି ହେବ ସେଇଟା? ତ ଏଠି ଆମେ ଦେଖିପାରୁଛେ ଦିଟା ଇନପୁଟ୍ ଅଛି, ଏ ଆଣ୍ଡ ବି। ଯେତେବେଳେ ଏ ଇନପୁଟ୍ ଯାଉଛି, ଏ ଇଏ ଗଲା, କିନ୍ତୁ ୟା ସହିତ ଗୋଟେ ଇନପୁଟ୍ ରହୁଛି ବି, ଯୋଉଟା କି ନଟ୍ରେ ରିପ୍ରେଜେଣ୍ଟ ହଉଛି। ବି ବାର ହେଇଗଲା। ଆମେ ଜାଣିଛେ, ଯେତେବେଳେ ଆଣ୍ଡ ଗେଟ୍ ଦେଇକି ଆମେ ପାସ୍ କରୁ, ତେବେ ଏଇଟା ମଲ୍ଟିପ୍ଲାଏ ହେଇଯାଏ ଏ ବି ବାର। ସେଇଭଳି ଏଇଟା ଆସିଲା, ଏଠି କ'ଣ ହେଇଯିବ? ଏଇଟା ଏ ବାର ହେଇଯିବ। ଯେହେତୁ ଏଇଟା ଏଠୁ ଇନପୁଟଟା ଆସିକି ଏ ବାର ହେଇଗଲା, ଏଇଟା ବି, ନର୍ମାଲ ବି। ତାପରେ ଆମେ ଜାଣିଛେ, ଯେତେବେଳେ ଅର୍ ଗେଟ୍ ହେଇଯାଉଛି, ଏଇଟା ପୁରା ଗୋଟିଏ ଲାଇନ୍ ଅର୍ ଗେଟ୍ ହେଇଯାଉଛି, ଏଇଟା ଆମେ ମିଶେଇ ଦବା, A bar B plus B bar A। ଏଇଟା ହଉଛି ୟାର ଆଉଟପୁଟ୍। ଆମେ ବର୍ତ୍ତମାନ ୟାର ଟ୍ରୁଥ୍ ଟେବୁଲ ତିଆରି କରିବା। କେମିତି ହଉଛି, ଭଲସେ ବୁଝିବା। ଆଜ୍ we C, ଦେଖିବା, ଦିଟା ଇନପୁଟ୍ ଆମେ ଦବା। ଏ ହଉଛି 0, ବି ହଉଛି 0। ଏ 0ରେ 1 ହେଇଯିବ, ବି 0ରେ ଏଇଟା 0 ହବ। 0 ପ୍ଲସ୍ ଏଠି ବିର ହଉଛି 0ଟା 1 ହେଇଯିବ, ୟାର ବି 0 ହେଇଯିବ। 0 0 ଆମେ ନବା 0। ବୁଝିହେଲା? ୟା ପରେ ନେକ୍ସଟକୁ ଯିବା। ଗୋଟେ ରହିବ 0, ଗୋଟେ ରହିବ 1। ଆମେ ଯଦି ହିସାବ କରିକି ଦେଖିବା, ତ ୟାର ଇନପୁଟ୍ 1 ଆସିବ, ୟାର ଇନପୁଟ୍ 1 ଆସିବ, ୟାର ଆସିବ 0। ଆମେ କ'ଣ ଶିଖିଲେ? ସେମ୍ ଇନପୁଟ୍ ଦବା ତେବେ ଆସିବ 0, ଯଦି ଡିଫରେଣ୍ଟ ଇନପୁଟ୍ ଦବା ତେବେ ଆସିବ 1। ବୁଝିହେଲା? ସିମ୍ପଲ ଜିନିଷ। ଯଦି ଆମର ନିଟ୍ରେ କୋଶ୍ଚିନ୍ ଆସେ, "Show the diagram which represent XOR gate", ଆମେ ଜର୍ ଗେଟ୍ ଜାଣିନେ, କିନ୍ତୁ ତା ଫର୍ମୁଲା ଆମେ ଜାଣିଛେ, Z equal A B dash plus B A dash। କୋଉଟା ବି କେତେବେଳେ କର, ନୋ ପ୍ରୋବ୍ଲେମ। ଆମେ ଦିଟା ଇନପୁଟ୍ ଦେଇଦେବା, ଏ ବି। ଗୋଟାକରେ ଆମେ not ଲଗେଇବା, ଆଉ ଗୋଟାକରେ ଜଷ୍ଟ ନର୍ମାଲରେ ଆଣ୍ଡ ଗେଟ୍ ସହିତ କନେକ୍ଟ କରିବା, ଆଉ ଗୋଟାକ ସହିତ not ଲଗେଇକି ଆଉ ଗୋଟେ ଆଣ୍ଡ ଗେଟ୍ ଲଗେଇକି ତାକୁ ଅର୍ ଗେଟ୍ ସହିତ କନେକ୍ଟ କରିବା। ସିମ୍ପଲ। ଥରେ ଦିଥର ପ୍ରାକ୍ଟିସ କରିନବ, ମୁଁ ଯୋଉଟା ପୂର୍ବରୁ ଗେଟ୍ଟା କରିଛି, ସିମ୍ପଲ ହେଇଯିବ, ନୋ ପ୍ରୋବ୍ଲେମ। ଆମେ ବୁଲିଆନ ଆଲଜେବ୍ରାର କିଛିଟା ପାର୍ଟ ଜାଣିବା। ଆମେ ବୁଲିଆନ ଆଲଜେବ୍ରାରେ ରିପ୍ରେଜେଣ୍ଟ ହୁଏ A dot A bar equal to 0। ୟାର ପ୍ରୁଫ୍ କ'ଣ? What is proof? ଆମେ ପ୍ରୁଫ୍ କରିବା, ତା ଦେଇ ଭଲସେ ଆମର ମନେ ରହିଯିବ। ଆମେ ଦେଖିବା, if A equal to 0, 0 dot 0 bar equal to 0 dot 1 equal to 0। ଆଉ ଗୋଟେ ଏକ୍ଜାମ୍ପଲ ନେବା। ଏଟା example number 1। Example, if A equal to 1, ଆମେ 1 dot 1 1 ର ବାର କ'ଣ ହେବ? 1 equal to into 0 equal to 0। ତ ପ୍ରୁଫ୍ ହେଇଗଲା। ୟାପରେ ଆଉ ଗୋଟେ proof, A plus A bar A bar equal to 1। କେମିତି? ଏକ୍ଜାମ୍ପଲ ଧର, A equal to 0, 0 ହେଲେ 0 ପ୍ଲସ୍ 0 ର bar equal to 0 plus 1 equal to, simple. ତ ଏଇଭଳି ଆମେ ବୁଲିଆନ ଆଲଜେବ୍ରା ପ୍ରୁଭ୍ କରିବା ଲଜିକ୍ ଗେଟ୍ ବା ଇଲେକ୍ଟ୍ରୋନିକ୍ସ ବା ଡିଜିଟାଲ ଇଲେକ୍ଟ୍ରୋନିକ୍ସ। ବୁଝିହେଲା? ଏଇଟା ଟିକେ ଦେଖିନିଅ, digital truth table of XOR gate। XOR ଗେଟ୍ଟା ଏମିତି ରିପ୍ରେଜେଣ୍ଟ ହୁଏ, ସିମ୍ପଲ।
ଭଲସେ ସ୍କ୍ରିନସଟ୍ ନେଇଯିବ, ଖାତାରେ ଉତାରି ଦେବ, 2-3 ଥର ପ୍ରାକ୍ଟିସ୍ କରିବ, ବେଷ୍ଟ। ୟା ପରେ ଆମେ ଗୋଟେ ଗେଟ୍ ପଢିବା, ଯାହାକୁ କୁହନ୍ତି XNOR gate. What is XNOR gate? XNOR gate ତ ଆମେ ପୂର୍ବରୁ କିଛି ଜାଣିନେ। XNOR ଗେଟ୍ର ଆମେ ଟ୍ରୁଥ୍ ଟେବୁଲଟା ଦେଖିବା। Z equal to A B plus A B ଉପରେ ଗୋଟେ ଗୋଟେ ବାର। ଏତିକି ହେଉଛି XNOR gate. ଆମେ XNOR ଗେଟ୍ଟା କେମିତି ତିଆରି କରିବା, ତ ଭଲସେ ବୁଝିବା। As we know, Z equal to A B plus A B ଉପରେ ବାର ଯେତେବେଳେ ଦବା, A B ଆମର ଦୁଇଟା ଇନପୁଟ ରହିଗଲା। ଏ ସିମ୍ପଲରେ ଗଲା ଭେରି ଏଠି A B ହେଇଗଲା, ଆଣ୍ଡ ଗେଟ୍ ସହିତ କନେକ୍ଟ ହେଇଗଲା। ଏଠି not gate ଦୁଇଟା ରହିଲା, ଯୋଉଟା କି A B ର ବାର କରିଦେଲା। ବାର କରିଦେଲା ପରେ ଏଠି A B ବାର ହେଇଗଲା। ଯେତେବେଳେ ଆମେ ଅର୍ ଗେଟ୍ ସହିତ କନେକ୍ଟ କରିବା, ତ ଏଇଟା ହେଇଯିବ A B plus A dash B dash. Simple. ଇଏ ହେଇଗଲା XNOR gate. ୟା ପରେ ବୁଲିଆନ ଆଲଜେବ୍ରାର ବେସିକ ରୁଲ କେତେଟା ଆମେ ଦେଖିନେବା। A plus 0 equal to A, A plus 1 equal to 1। 0 ରହିଲେ ସମାନ ଜିନିଷ ହବ, 1 ରହିଲେ ସେଟା 1 ଇନପୁଟ ଆଉଟପୁଟ ଦବ। A dot 0 0, A dot 1 A, A plus A A, A plus A bar A, A dot A A, A into A bar equal to 0। ଆମେ ପୂର୍ବରୁ ପଢିଛେ, A A ବାର ରହିଲେ ଏଟା ଏ ବାର ହେଇଯିବ ବା ନେଗେଟିଭ କୁ ପଳେଇ ଆସିବ। ଯଦି ୟା ଉପରେ ବାର ବାର ରହିଲା, ତ ଏଇଟା ଏ କୁ ହିଁ ପଳେଇ ଆସିବ। A plus A B equal to A। ଏଇଟା ମନେ ରଖିବେ, ଏଟା କିଛି ସେତେ ଇମ୍ପୋର୍ଟାଣ୍ଟ ନୁହେଁ। ଏଇ ଦିଟା ମନେ ରଖିବେ, ଏଇ ଦିଟା ମଷ୍ଟ, ଏ ତିନିଟା କିଛି ଦରକାର ନାହିଁ, ଏ ଦିଟା ମଷ୍ଟ। ଦେଖିନିଅନ୍ତୁ, ଏ ପ୍ଲସ୍ ବି ର whole bar equal to A ଆଉ ବି ର ବାର। ଏ ଦିଟା ବି ମୁଁ କେମିତି ଏବେ ଦେଖେଇ ଦଉଛି ଏକ୍ଜାମ୍ପଲ୍ସ। ଡି ମର୍ଗାନ ଲ ଏଇଆ ଦେଇଛି। Example, A equal to 0, B equal to 0। ତ ଆମେ ଫାର୍ଷ୍ଟ LHS ନେବା। LHS ନେଇ A plus B, 0 plus 0, 0 plus 0 equal to 0। ୟା ଉପରେ ବାର ଲଗେଇଦେଲେ ଆମର ହେଇଯିବ 1। ଆନ୍ସର ପାଇଲେ ଆମେ 1। ତ RHS ରେ କ'ଣ ହବ? RHS equal to 0 ରୁ ବାର ଇଣ୍ଟୁ 0 ରୁ ବାର, 1 into 1 equal to 1। ତ LHS equal to RHS, hence proved। ବୁଝିହେଲା? ଆର ଏକ୍ଜାମ୍ପଲ ବି ସମାନ ଅଛି। ଏଇଟା ଯାହା ଏକରଟା ଜଷ୍ଟ ଭାଇସ୍ ଭର୍ସା ଚେଞ୍ଜ ହେଇଯାଇଛି, ତ ସେଇଭଳିଆ ହିଁ ରହିବ। ତ ବୁଝିହେଲା? ଯଦି କୋଉଠି ଡାଉଟ୍ ଥାଏ, ଆମକୁ କମେଣ୍ଟ ବକ୍ସ କିମ୍ବା ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ପଚାରି ପାରିବେ। ଆଉ କୋଶ୍ଚିନ୍ ପାଇଁ ଆମକୁ କଣ୍ଟାକ୍ଟ କରନ୍ତୁ ଆମ ଟେଲିଗ୍ରାମ ଚ୍ୟାନେଲ। ଗୋଟେ ଏକ୍ଜାମ୍ପଲ, ମାନେ ଗୋଟେ କୋଶ୍ଚିନ୍ ଆମେ ସଲ୍ଭ କରିବା। ଏଠି କ'ଣ ଦେଇଛି? ଏଇଟା କୋଉ ଟ୍ରୁଥ ଟେବୁଲ ସହିତ ସମାନ ହବ? ଆମେ କ'ଣ କରିବା? ଏଠି ଗୋଟିଏ ଗୋଟିଏ ଭ୍ୟାଲ୍ୟୁ ରଖିକି ଦେଖିବା, କାରଣ ଏଇଟା ଡାଇରେକ୍ଟ ପ୍ରୁଫ୍ କରିହେବନି। ଏଠି 0 ରଖିବା, ଏଠି 0 ରଖିବା, ଏଠି 1 ହବ, ଏଠି 1 ହବ। 1 ହେଇଗଲା ପରେ ଆମେ ଅର୍ ସହିତ କ'ଣ ହବ? ମିଶିବ। 1 ପ୍ଲସ୍ 1 1, 1ର 0 ହେଇଯିବ। ତ ଏଇ ଦିଟା ଭ୍ୟାଲ୍ୟୁ, ଏଠି 1 ଅଛି, ଏଠି 0 ଅଛି, ଏଠି 0 ଅଛି, ଏଠି 1 ଅଛି। ଏଇଟା ହବନି, ଏଇଟା ହବନି। ଦିଟା ଆମେ ଏଲିମିନେଟ୍ କରିଦେଲେ। ତ ୟା ଦିଟା ଭିତରେ ଆମେ ଦେଖିବା। ଏମିତି ଏଲିମିନେଟ୍ କରିକି ଆମେ କୋଶ୍ଚିନ୍, ତମେ 1 1 ଇନପୁଟ୍ ନବା, 1 1। ତ ଏଠି ଏଇଟା ହେଇଯିବ 0, ଏଇଟା 0, ଏଇଟା ମିଶିଗଲେ 0 plus 0 equal to 0, not ହେଇକି 1 ହେଇଯିବ। ତ ଦେଖିବା ଆମେ କୋଉଠି 1 1 ଇନପୁଟ୍ର 1 ହେଇଛି। ତ ଏଇଟା ହେଇଛି, ଏଇଟା ବି ହେଇଛି। ତ ଏଠି ଆମେ କିଛି କନକ୍ଲୁଜନ ବାହାର କରିପାରିବାନି। ଅଡ୍ ଗୋଟେ ଜିନିଷ ନେଇକି ଆମେ ଦେଖିବା ହଉଛି କି ନ। ଏଠି ନବା ଆମେ 0, ଏଠି ନବା 1। 0ର ହେଇଯିବ 1, 1 ହେଇଯିବ 0। 1 plus 0 equal to 1, ଯୋଉଟା କି not ହେଇଗଲେ ଏଇଟା ହେଇଯିବ 0। ତ 0 1ର ଆମେ ଦେଖିବା କୋଉଠି ଅଛି 0, ଏଇଠି ହିଁ ଅଛି। ତ ଆନ୍ସର ହେଉଛି 2। ଯଦି ଏଇଭଳି କୋଶ୍ଚିନ୍ ଦରକାର, ତେବେ ଆମକୁ ଟେଲିଗ୍ରାମ ଚ୍ୟାନେଲ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ମେସେଜ୍ କରନ୍ତୁ, ଆମେ କୋଶ୍ଚିନ୍ ଦେଇଦେବୁ, ଆପଣ ପ୍ରାକ୍ଟିସ୍ କରିବେ, ଆମକୁ କୋଶ୍ଚିନ୍ ପଚାରିପାରିବେ। ନହେଲେ ଯଦି ଆପଣଙ୍କ ପାଖରେ କୋଶ୍ଚିନ୍ ଅଛି, ପ୍ରାକ୍ଟିସ୍ କରିକି ଆମକୁ ପଚାରନ୍ତୁ। ଯଦି କେଉଁଠି ଭୁଲ ଭାଲ ଥାଏ, ତେବେ ଆମକୁ ଜଣାନ୍ତୁ, ତ ଆମେ ଭିଡ଼ିଓ ଟିକେ ଭଲସେ ଆଉ ବନେଇ ପାରିବୁ। Thank you for watching. ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।